ମହାକାଳେଶ୍ୱରଙ୍କୁ ଦର୍ଶନ କରି ମାନସିକ ରଖିଲେ ବିରାଟ ଓ ଅନୁଷ୍କା ଶର୍ମା। ଭଗବାନଙ୍କୁ ଦର୍ଶନ କରିବା ପାଇଁ ଭାରତୀୟ ଦଳର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ଏବଂ ତାଙ୍କ ପତ୍ନୀ ଅନୁଷ୍କା ଶର୍ମା ଭୋପାଳର ମହାକାଳେଶ୍ୱର ଜ୍ୟୋତିର୍ଲିଙ୍ଗ ନିକଟରେ ପହଞ୍ଚିଛନ୍ତି, ଯେଉଁଥିରେ ଦୁହେଁ ଭଗବାନଙ୍କ ଦ୍ୱାରରେ ବସିଥିବାର ନଜର ଆସିଛନ୍ତି। ଅନୁଷ୍କା ଟ୍ରାଡିସନାଲ ଲୁକ୍ରେ ଖୁବ୍ ସୁନ୍ଦର ଦେଖାଯାଉଥିବା ବେଳେ ଦୁହେଁ ଭକ୍ତିପୂର୍ଣ୍ଣ ଭାବରେ ନଜର ଆସିଛନ୍ତି। ଆଉ କିଛି ମାନସିକ ମଧ୍ୟ ରଖିଥିବା ଜଣାପଡ଼ିଛି। କହିବାକୁ ଗଲେ ବିରାଟ କୋହଲି ଟେଷ୍ଟ ଫର୍ମାଟରେ ଦୀର୍ଘ ଦିନ ଧରି ଫର୍ମରେ ନାହାନ୍ତି। ତାଙ୍କ ବ୍ୟାଟ୍ ସଠିକ୍ ଭାବରେ ଚାଲୁନାହିଁ। ଏଭଳି ପରିସ୍ଥିତିରେ ପ୍ରଶଂସକଙ୍କ ଆଶା ରହିଛି ଯେ ମହାକାଳେଶ୍ୱରଙ୍କ ଦ୍ୱାରରେ ପହଞ୍ଚିଥିବା କୋହଲି ବର୍ତ୍ତମାନ ଚତୁର୍ଥ ତଥା ଟେଷ୍ଟରେ ନିଜର ବ୍ୟାଟ୍ ସହିତ ଚମତ୍କାର ପ୍ରଦର୍ଶନ କରିବେ, ପରେ ଏକ ବଡ଼ ଇନିଂସ ଖେଳିବେ। ତେବେ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ 4 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଚାଲିଛି। ଏହି ସିରିଜରେ ଏପର୍ଯ୍ୟନ୍ତ ତିନୋଟି ମ୍ୟାଚ୍ ହୋଇଛି, ଯେଉଁଥିରେ ଦୁଇଟି ମ୍ୟାଚ୍ ଟିମ୍ ଇଣ୍ଡିଆ ନାମରେ ନାମିତ ହୋଇଛି। ଏଥିସହିତ ଅଷ୍ଟ୍ରେଲିଆ ମ୍ୟାଚ୍ର ତୃତୀୟ ମ୍ୟାଚ୍ ଜିତିଛି। ଏହି ସିରିଜ୍ ମଧ୍ୟରେ ଭାରତୀୟ ଦଳର ଭେଟେରାନ ତଥା ଷ୍ଟାର କ୍ରିକେଟର ବିରାଟ କୋହଲି ଏବଂ ତାଙ୍କ ପତ୍ନୀ ଅନୁଷ୍କା ମହାକାଳେଶ୍ୱର ମନ୍ଦିରରେ ପହଞ୍ଚିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।